ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ପୁଣି ମେ ମାସରେ, ତା ମାନେ ଏଇ ବର୍ଷ 2022 ମସିହା ମେ ମାସର ପ୍ରଥମ ସପ୍ତାହରେ ଏକ ବାତ୍ୟାର ସମ୍ଭାବନା ଦେଖାଗଲାଣି। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 4 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତା ମାନେ ମେ 5 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ପ୍ରଥମେ ଏକ ଡିପ୍ରେସନ ବା ଅବପାତର ରୂପ ନେବ। ପରେ ପରେ ଡିପ୍ ଡିପ୍ରେସନର ରୂପ ନେଲା ପରେ 8 ତାରିଖ ବେଳକୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ଆଉ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆସୁଛି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କଲେଣି କି 8 ତାରିଖରେ ବାତ୍ୟାରେ ପରିଣତ ହେଲା ପରେ ତାହା 9 ତାରିଖ, 10 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏଇ ଯେଉଁ ବାତ୍ୟା ଗତ 3 ବର୍ଷରେ ଯେମିତି ମେ ମାସରେ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ମାଡ଼ ହେଇଛି, ତ ଏଇ ବର୍ଷ 2022 ମସିହା ସାଇକ୍ଲୋନ୍ ଏକ ବଡ଼ ସାଇକ୍ଲୋନ୍ରେ କନଭର୍ଟ ହେବ ଆଉ ଆମ ଓଡ଼ିଶାରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ ବାତ୍ୟା କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ମହାତାଣ୍ଡବ ରଚିବ, ତା ସହିତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ବେଗ କେତେ ରହିବ, ସମୁଦ୍ରରେ କେତେ ଉଚ୍ଚରୁ ଲହଡ଼ି ଆସିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଗତକାଲି ସନ୍ଧ୍ୟାଠାରୁ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି କି ଆଗକୁ ଏକ ବାତ୍ୟା ଆସୁଛି। ଆଉ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ତାହା କନଫର୍ମ ମଧ୍ୟ କରାଇଦେଲେଣି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫଏସ୍ ବର୍ତ୍ତମାନ ପ୍ରେଡିକ୍ସନ ଦେଲାଣି କି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯାହାକି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ତାହା ଆସନ୍ତା 10 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଆଉ ସମ୍ପୂର୍ଣ୍ଣ ଆମ ଓଡ଼ିଶାରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବ। ତା ସହିତ ଆହୁରି ବିଭିନ୍ନ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ, ଯେମିତିକି windy.com ହେଉ କିମ୍ବା ଆକ୍ୱା ୱେଦର ହେଉ କିମ୍ବା ECMWF ହେଉ, ଏମାନେ ମଧ୍ୟ ଆକଳନ କଲେଣି କି ଆମ ଓଡ଼ିଶା, ପଶ୍ଚିମବଙ୍ଗରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ରହୁଛି। ପୂର୍ବ ବାତ୍ୟା ଗୁଡ଼ିକ ଯେମିତିକି ଫନି ହେଉ, ଅମ୍ଫାନ ହେଉ କିମ୍ବା ୟାସ୍ ବାତ୍ୟା ହେଉ, ତ ଯାହାକି ଗତ 3 ବର୍ଷ ହେଲା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ଆଉ ଏଇ ବର୍ଷ ମଧ୍ୟ ବାତ୍ୟାର ସମ୍ଭାବନା ଥିଲା, ଯୋଉଥିପାଇଁ କି ଓଡ଼ିଶା ସରକାରଙ୍କ ବିଭିନ୍ନ ଜରୁରୀକାଳୀନ ବିଭାଗ ଗୁଡ଼ିକୁ ପରାମର୍ଶ ଦିଆଯାଇଥିଲା ସତର୍କ ସଜାଗ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ତାହା କନଫର୍ମ ଦିଆଗଲାଣି କି ମେ ମାସରେ 10 ତାରିଖ ସୁଦ୍ଧା ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆମ ଓଡ଼ିଶାରେ, ଯାହାକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ। ତା ମାନେ ଏକ ବଡ଼ ଭୟଙ୍କର ବାତ୍ୟାର ସାମ୍ନା କରିବା ପାଇଁ ଯାଉଛି ଆମ ଓଡ଼ିଶା। ତା ଛଡ଼ା କାହିଁକି ଏ ବାତ୍ୟାଟି ଭୀଷଣ ବାତ୍ୟାର ରୂପ ନେଇପାରେ ନା, ଯେହେତୁ ବର୍ତ୍ତମାନ ସି ସର୍ଫେସରେ ଟେମ୍ପରେଚର 30ରୁ 31 ଡିଗ୍ରୀ ରହୁଛି, ଯାହାକି ଏକ ବାତ୍ୟାକୁ ଶକ୍ତିଶାଳୀ ବାତ୍ୟାରେ ପରିଣତ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଆଉ ତା ସହିତ ସବୁ ଯାକ ଫେଭରେବଲ କଣ୍ଡିସନ ଅଛି ଏକ ସିଷ୍ଟମକୁ ସାଇକ୍ଲୋନରେ କନଭର୍ଟ କରିବା ପାଇଁ। ପୂର୍ବାଳି ପବନ ହେଉ, ମଏଶ୍ଚର ହେଉ କିମ୍ବା ଆପଣଙ୍କର ପଶ୍ଚିମା ବାୟୁ ଯେଉଁ ବହୁଛି, ତାହା ବି ମଧ୍ୟ 3 ତାରିଖରୁ ବହିବା ବନ୍ଦ କରିଦେବ, ଯେଉଁଥିପାଇଁ କି ୱିଣ୍ଡ ସିୟର କମିଯିବ, ଯାହାର ପ୍ରଭାବରେ ଏକ ଅନୁକୂଳ ପରିବେଶ ସୃଷ୍ଟି ହେଉଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ବାତ୍ୟାକୁ ବଡ଼ ବାତ୍ୟାରେ କନଭର୍ଟ କରିବା ପାଇଁ। ତ ଜାଣିକି ରଖନ୍ତୁ, ବାତ୍ୟା ଯେଉଁ ଆସିବ ତାର ବର୍ତ୍ତମାନ ଟ୍ରାକ୍ ରେକର୍ଡ ତିଆରି ହେଲାଣି। ଆସନ୍ତା 4 ତାରିଖରେ ପ୍ରଥମେ ଘୂର୍ଣ୍ଣିବଳୟ ରୂପ ନେବ, 5 ତାରିଖରେ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, 6 ତାରିଖ ସୁଦ୍ଧା ତାହା ଡିପ୍ରେସନ ବା ଅବପାତର ରୂପ ନେଲା ପରେ 7 ତାରିଖ ସୁଦ୍ଧା ତାହା ଏକ ଗଭୀର ଅବପାତ ବା ଏକ ବାତ୍ୟାର ପୂର୍ବ ରୂପରେ କନଭର୍ଟ ହେଇଯିବ। 8 ତାରିଖ ସୁଦ୍ଧା ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେଇଯିବ। ଯଦି 8ରୁ 9 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ତାହା ବାତ୍ୟାରେ ଲ୍ୟାଣ୍ଡଫଲ୍ କରିବ। ଆଉ ଯଦି ତାହା 9ରୁ 10 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ତାହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। କାରଣ ଯେତେ ସମୟ ସମୁଦ୍ର ମଧ୍ୟରେ ତାହା ସମୟ ବିତେଇବ, ତାହା ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ପ୍ରକୃତରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ତାର କ୍ଲିୟର ଭିଜୁଆଲ ଧୀରେ ଧୀରେ ଆସିଯିବ କି ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାର କ୍ଲିୟର ଅପଡେଟ୍ ଆସିବ।
କି ପ୍ରକୃତରେ ତାହାର ଡିରେକ୍ସନ କେଉଁ ଆଡ଼କୁ ରହିବ। ଆମ ଓଡ଼ିଶା ତ ଟାର୍ଗେଟ ଏରିଆରେ ରହୁଛି, କିନ୍ତୁ ଆମ ଓଡ଼ିଶାରେ ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଏ ଯାଏଁ ଚ୍ୟାନେଲ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।